ଠାକୁରଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ଏ ମକର ମହୋତ୍ସବ 62 ବର୍ଷ ହେଲା। ଏ ଅଞ୍ଚଳର ଉଦ୍ୟୋକ୍ତାମାନଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ। 62 ବର୍ଷ ହେଲା ଏ ମକର ମହୋତ୍ସବ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହେଇଛି ଏବଂ ଏଠି ହଜାର ହଜାର ଲୋକ ଏଠି ଇନଭଲ୍ଭ ହେଉଛନ୍ତି। ଆନନ୍ଦର ସହିତ ପିଲା ଛୁଆ, ମାନେ ବୟସ୍କ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି। ପ୍ରଥମ ଥର ମୁଁ ଏ ଆସିନି, ବହୁତ ଥର ଆସୁଛି, ଯଜ୍ଞକୁ ଆସିଛି। କିନ୍ତୁ ଏ ମହୋତ୍ସବ ପ୍ରଥମ ପଣ୍ଡାଲକୁ ଯାହା ଦେଖିଲି ଯେ ଅଞ୍ଚଳ ଯୁବକମାନେ ଯେଉଁମାନେ ଏବଂ ସରପଞ୍ଚ ଥିଲେ, ବର୍ତ୍ତମାନ ସରପଞ୍ଚ, ଯେଉଁମାନେ ସଦସ୍ୟ, ଜିଲ୍ଲା ପରିଷଦ ମେମ୍ବର, କର୍ମକର୍ତ୍ତା, ଉଦ୍ୟୋକ୍ତା ଯେଉଁମାନେ ଅଛନ୍ତି, ସମସ୍ତେ ମିଶିକିରି ଆନନ୍ଦ ଉତ୍ସାହର ସହିତ ମକର ମହୋତ୍ସବ ପାଳନ କରୁଛନ୍ତି। ମୁଁ ଭାରି ଖୁସି ଅଞ୍ଚଳ।
ସମାଜସେବୀ, ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତ ସମିତି ସଦସ୍ୟ।
କ'ଣ କହିବେ, ବିଲେଇଶୁଣି ମକର ମେଳା 62ତମରେ ପହଞ୍ଚିଛି, ଆଉ ଯେଉଁଭଳି ଭାବରେ ଦୁଃଖ କଷ୍ଟରେ ଅନୁଷ୍ଠାନ ଯାଇଛି, ଆପଣଙ୍କର ଅବଦାନ ଏ ବିଷୟରେ କ'ଣ କହିବେ?
ଆମ ଏ ଅନୁଷ୍ଠାନ ଏ ଅଞ୍ଚଳରେ ଏକ ବଡ଼ ଅନୁଷ୍ଠାନ। ଏ ହେଉଛି 62 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ସମସ୍ତଙ୍କର, ଆପଣମାନଙ୍କ ଏ ଅଞ୍ଚଳ ଆଖପାଖ ଅଞ୍ଚଳ ଲୋକଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ଆଗାମୀ ଦିନରେ ଅନୁଷ୍ଠାନ ବହୁତ ଆଗକୁ ଯିବ, ବଢ଼ିବ। ଆମେ ମା କାଳୀ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଆମର ଯାହା ସହଯୋଗ ରହିବ, ଆମେ ସବୁବେଳେ ପାଇଁ ଆପଣମାନଙ୍କ ସାଙ୍ଗରେ ଅଛୁ।
ଆଜ୍ଞା, ଆଉ ଗୋଟେ କଥା ପଚାରିବି, ଯେଉଁଭଳି ଭାବରେ ବର୍ତ୍ତମାନ ପାଟକୁରାରେ ଯେମିତି ଆପଣ ଜଣେ ବିଜେଡ଼ି ଦଳର ଅଛନ୍ତି, ବରିଷ୍ଠ ବର୍ତ୍ତମାନ ଜିଲ୍ଲା ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତ ଯେଉଁଭଳି ଭାବରେ ଦଳ ତରଫରୁ ବର୍ତ୍ତମାନ ନିଲମ୍ବନ କରାଗଲା, ଏ ନେଇକି ବର୍ତ୍ତମାନ ସାରା କେନ୍ଦ୍ରାପଡ଼ା ଚର୍ଚ୍ଚାର ବିଷୟ ପାଲଟିଛି। ଅରବିନ୍ଦକୁ ଯେଉଁଭଳି ବର୍ତ୍ତମାନ ଏଇ ନିଲମ୍ବିତ କରାଗଲା, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଅପପ୍ରଚାର ମଧ୍ୟ ଉଠୁଛି, କ'ଣ?
ସେ ମକର ମେଳା ଗୋଟେ ଅନୁଷ୍ଠାନର ଗୋଟେ ଭାଇଚାରା ସକାଶେ ଏଇଟା ବେଶୀରୁ ବେଶୀ ଭଲ ଲାଗେ। ତେଣୁକରି ଭାଇଚାରାଟା ସେମିତି ସଦାସର୍ବଦା ରହିଚାଲୁ। ଏ 62 ବର୍ଷ ନୁହଁ, ନୂତନ ଯାତ୍ରା ହଉ। ତେଣୁକରି ଏହା ହିଁ ପ୍ରଭୁ ବଜ୍ର ମହାକାଳୀଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଏ ଯେଉଁ ସାମ୍ବାଦିକ ଭାଇମାନେ ଆମର ସବୁ ଏଠି କାମ କରୁଛନ୍ତି, ଆମେ ଖାଲି ଜାଣୁଛେ ଭାରତର ଚତୁର୍ଥ ସ୍ତମ୍ଭ ଆମେ, କିନ୍ତୁ ଆମେ ହବା ଦରକାର, ଚତୁର୍ଥ ସ୍ତମ୍ଭ ହବା ଦରକାର। ଏ ଝଡ଼ ତୋଫାନ ବର୍ଷା ଯେକୌଣସି ଗୋଟେ ଯଦି ଆମ ଓଡ଼ିଶାକୁ ଆସିଯାଉଛି, ତ ପ୍ରଥମତଃ ସାମ୍ବାଦିକମାନେ ବାହାରକୁ ବାହାରି ଯାଉଛନ୍ତି। ନିଜର ପରିବାର ଅଛି, ନିଜ ପରିବାର ପ୍ରତି ଧ୍ୟାନ ନ ଦେଇ ଯେଉଁ ସମସ୍ତେ ମିଳିମିଶିକରି ଆଜି ବାହାରକୁ ଯାଇ ଯେଉଁ ବାର୍ତ୍ତାଟା ବାହାରେ ଜନସମାଜକୁ ଦେଉଛନ୍ତି, ସେଥିପାଇଁ ମୁଁ ବେଶୀ କୃତଜ୍ଞତା। ମୁଁ ବି ଜଣେ ସାମ୍ବାଦିକ ଭାଇ, ତେଣୁକରି ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ।
ଗାଁ କଲେକ୍ସନ ହବ, ଏଇଟା ଆମେ ଗୋଟେ ଟାର୍ଗେଟ ଦଉ। ଯିଏ ସଭାପତି ହଉନା କାହିଁକି, ଆମେ ତାକୁ ଗୋଟେ ଟାର୍ଗେଟ ଦଉ। ଯେଉଁମାନେ ମୁରବୀ ସେକ୍ରେଟାରୀ ୟାକୁ ମନିଟରିଂ କରୁ ଯେ ଆଜି ଆମର ଅନୁଷ୍ଠାନ 62 ବର୍ଷ ହୋଇଛି, ମାନେ ଆମକୁ 62।
ପାଟକୁରାର ଯୁବ ସମାଜସେବୀ, ଓଡ଼ିଶାର ଶିଳ୍ପପତି, ଏ କଥା କହିଲେ ମଧ୍ୟ ମୋତେ ଅତି ଭଲ ଲାଗୁନି, କାହିଁକିନା ଆମ